ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରିଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଜୀବ ଥିବା ଯାଏ ତୁମ କୃପା ଥାଉ, ଜୀବ ଥିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ଏ Jagannath.
Okay, ପ୍ରଦୀପ୍ତ।
ଆଜ୍ଞା।
ଭଲ ଭଏସଟି ତମର ବହୁତ ଭଲ ଅଛି। କାମଦାମ ବି ଯେତିକି ଦେଖିଲି, ସେଟା ଟେକ୍ନିକାଲି ଆଉ ଟିକେ ସ୍କେଲ୍ ମିଳିଲେ ତମେ ବୋଧେ ଠିକ୍ ଠାକ୍ କରିପାରିବ ମତେ ଲାଗୁଛି।
ଆଜ୍ଞା,
ଯେତିକି ପାର୍ଟସ ତମ ପାଖରେ ପାଇଲି, ଲିରିକ୍ ଏପଟ ସେପଟ କରିଦଉଛ, ଜୀବନର ବାଟ ଭାରି ଅଙ୍କା ବଙ୍କା।
ଜୀବନର ବାଟ ଭାରି ଏକା ଏକା।
ଟିକେ ଏପଟ ସେପଟ ହେଇଗଲା ଲିରିକ୍, ଚଳିବ, ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ଗୋଟେ ଏତେ ବଡ଼ ମଞ୍ଚକୁ ଆସିକିରି କେତେ ସମୟର କଥା, ଦେଢ଼ ମିନିଟ୍ 2 ମିନିଟ୍ର, ଦେଢ଼ ମିନିଟ୍ର ଲାଇନ୍ସ। ଆମେ ମ୍ୟୁଜିକ୍ ଛାଡ଼ିଦେଲେ ଯେତିକି ତମେ ଗାଇଲ ଦେଢ଼ ମିନିଟ୍ରୁ 2 ମିନିଟ୍ ଭିତରେ ହବ ସେତିକି।
ଆଜ୍ଞା ସାର୍।
ଠିକ୍ ଅଛି, ସେତିକି ତ ଆମେ ମନେ ରଖିପାରିବା। ଏଡ଼େ ବଡ଼ ଗୋଟେ ଅଡିସନ ରାଉଣ୍ଡ ଭକ୍ତି ଆଖଡ଼ାର, ସେତିକି ତ ଆମେ ମନେ ରଖିବା ଦରକାର, ଆମର ସିନସିୟରିଟି ରହିବା ଦରକାର।
ଆଜ୍ଞା ସାର୍।
ତ ସେଇଟା ଭଲ ଲାଗିଲାନି, କିନ୍ତୁ ଗାୟନ ଶୈଳୀ ତମ ପାଖରେ ଅଛି। କୋଉଥିରେ ପଢୁଛ?
ମୁଁ ଅବିକା BSc କରୁଛି।
କୋଉଠି ପଢୁଛ?
ଭୁବନେଶ୍ୱରରେ BJB college.
ସାଙ୍ଗସାଥି ବହୁତ?
ହଁ, ଅଛନ୍ତି।
ମଜାମସ୍ତି ବହୁତ?
ଆଜ୍ଞା।
ତମ ଗୀତ ତମକୁ ଅନୁରୋଧ କରନ୍ତି କଲେଜ କ୍ୟାମ୍ପସ ଭିତରେ ସାଙ୍ଗମାନେ ଗାଇବା ପାଇଁ?
ଆଜ୍ଞା ସାର୍, ମୁଁ ଷ୍ଟେଜ୍ ପରଫର୍ମାନ୍ସ ବି କରେ।
ଠିକ୍ ଅଛି। ନାଇଁ ଅଛି ଗୀତଟି, ଯୋଉ ଗୀତଟି ଚଏସ୍ କଲ ସେ ଗୀତଟିକି ମଧ୍ୟ।
ସାର୍, ଆକ୍ଚୁଆଲି ଗୋଟେ କଥା ହେଉଛି, ମାନେ ମୁଁ ଟୋଟାଲ୍ ପ୍ରିପେୟାର ମାନେ ଥିଲି, କିନ୍ତୁ ଜଷ୍ଟ 5 ଦିନ ତଳେ ଟିକେ ଝାଡ଼ଖଣ୍ଡରୁ, ମାନେ ଆଜି ହିଁ ସକାଳୁ ଟ୍ରେନରେ ଟ୍ରାଭେଲ୍ କରିକି ଆସିଛି, ତ ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ପିରିୟଡ଼ରେ ମୁଁ ସିଲେକ୍ସନ୍ କରିକି ମାନେ ତାକୁ ଆଜ୍ଞା ସାର୍।
ନାଇଁ, ଠିକ୍ ଅଛି। ନାଇଁ, ସିଏ ତ ଗୋଟେ ପାର୍ଟ, କିନ୍ତୁ ଆମେ ବର୍ତ୍ତମାନ ଏଠି କ'ଣ, ଆମେ ନେକ୍ସଟ ରାଉଣ୍ଡ ପାଇଁ ମିନିମମ୍ ବେସିକ୍ ଜିନିଷଟା ଆମେ ଦେଖୁଛୁ ଯେ ହଁ, ଇଏ ଆଗକୁ ଗଲେ ସଠିକ୍ ଗାଇପାରିବ କି ନାହିଁ, ଗଳାରେ ସଙ୍ଗୀତର ଯୋଉ ବେସିକ୍ କାମଦାମ ସେଟା ଉତରୁଛି କି ନାହିଁ, ସେସବୁକୁ ଆମେ ପରୀକ୍ଷା କରୁଛୁ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଏତେ ଷ୍ଟିଫ୍ ହେଲା ହଉନୁ, କାହିଁକିନା ଅଡିସନ ରାଉଣ୍ଡ, କାହାର କେମିତି ପ୍ରିପାରେସନ୍ ଟିକେ ଭୁଲଚୁକ ରହିବ, ସେଟା ଆମେ ବେଶୀ ଗୁରୁତ୍ୱ ଦଉନୁ।
ଆଜ୍ଞା।
ଆଗ ପାର୍ଟସଟା ଗାଇବା ପାର୍ଟସଟା ଠିକଠାକ ଅଛି କି ନାହିଁ ସେଇଟାକୁ ଆମେ ଦେଖୁଛୁ ବର୍ତ୍ତମାନ। ତ ତମେ ଯଦି ଆଗ ରାଉଣ୍ଡକୁ ଯଦି ବି ଯିବ, ଏସବୁକୁ ଧ୍ୟାନ ଦବ।
ସିଓର ସାର୍, ଆଜ୍ଞା ସାର୍।
କଳ୍ପନା ଆପା।
ମାମୁଁ ଘରେ କେତେ ବର୍ଷ ହେଲାଣି ରହିଲେ?
ମାମୁଁ ଘରେ 11 ବର୍ଷ ପାଖାପାଖି ରହିଗଲେଣି।
ବାପା?
ବାବା ନାଲକୋରେ ସର୍ଭିସ୍ କରନ୍ତି।
ଆଚ୍ଛା, ବହୁତ ବଢ଼ିଆ। ଯଦି ଦେଖିବା ଆଗକୁ ଗଲ ଆଉ ଟିକେ ଜମିକିରି ଫୁଟିବ ନା?
Sure ma'am, sure.
ପୁରା ମେଣ୍ଟାଲ ଏଇଠି ରହିବ।
ଆଜ୍ଞା ମ୍ୟାମ୍।
କ'ଣ ଗୋଟେ ଭାବୁଥିଲ କି ଗାଇଲା ବେଳେ?
ନା, ଟିକେ ଲିରିକ୍ସ ମାନେ ସେଇଟା ଟିକେ ମିଷ୍ଟେକ୍ ହେଇଗଲା ତ।
ଏପଟ ସେପଟ ହେଇଗଲା ନା?
ଆଜ୍ଞା ମ୍ୟାମ୍।
ହଁ, ହଉ ଠିକ୍ ଅଛି। ଆମ ମହାଗୁରୁ ଯାହା କହିସାରିଲେଣି, ଆମେ ଆଉ ତାଙ୍କ ଉପରେ ତ କିଛି କହିବୁନି।
ଆଜ୍ଞା ମ୍ୟାମ୍।
ମୋତେ ବଢ଼ିଆ ଲାଗିଲା।
ଆଜ୍ଞା ମ୍ୟାମ୍, thank you, thank you ma'am.
ହେଲା। ବହୁତ ବଢ଼ିଆ।
Thank you.
ପ୍ରଦୀପ୍ତ।
ଆଜ୍ଞା ସାର୍।
ମୋତେ ତ ଗୋଟେ ତମର ଭଏସଟା ବହୁତ ବଢ଼ିଆ ଲାଗିଲା। ମାନେ ଆମର କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଭଜନ ଏଇଟା, ଯେଉଁଟାକି ମୋର ବହୁତ ଫେଭରାଇଟ୍। ୟାର ମାନେ ଲେଖା ଯେଉଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯାହା ତ ଟେକ୍ନିକାଲି ଭୁଲ ଠିକ୍ ଅଲରେଡ଼ି ସାର୍ କହିଦେଇଛନ୍ତି।
Yes, sir.
ମୋର ଆଉ ବେଶୀ କିଛି କହିବାର ନାହିଁ। ଜଲ୍ଦି ଆସ ଆଉ ଏଇଠୁ ଟିକେଟ୍ ନେଇକି ଯାଅ।
Thank you, thank you sir.
ଭକ୍ତି, ଭକ୍ତି,